ଜିଆରଏସ୍ ଓ ସରପଞ୍ଚଙ୍କ ବିରୋଧରେ ସଂଗୀନ ଅଭିଯୋଗ। ପ୍ରତ୍ୟେକ କାମ ପାଇଁ ଲୋକଙ୍କୁ କୁଆଡ଼େ ପିସି ମାଗୁଛନ୍ତି ଅଧିକାରୀ। ତାତିଲେ ଲୋକେ ବିଡିଓଙ୍କ ନିକଟରେ ହେଲେ ଫେରାଦ। ସହି ସହି ଅତିଷ୍ଠ ହେବା ପରେ ଏକାଠି ହେଲେ ଗାଁ ଲୋକେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକଙ୍କୁ ବଦଳି ସହ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତୁନପାର ପଞ୍ଚାୟତର ଲୋକେ। ପ୍ରତ୍ୟେକ କାମରେ 25% ପିସି ମଗାଯାଉଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। ତୁନପାର ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ବିନା ପଲ୍ଲୀସଭା କରି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ଗ୍ରାମ ରୋଜଗାର ସେବକ ମିଳିତ ଭାବେ ଚଞ୍ଚକତା କରି ଲୋକଙ୍କୁ ଠକୁଥିବାର ଅଭିଯୋଗ ଆଣିଛନ୍ତି ଲୋକେ।
ନିଶ୍ଚିତ ଭାବେ ମୁଁ ଗୋଟେ ସାଂସଦ ପ୍ରତିନିଧି ହିସାବରେ ମୋତେ ଆସି ଅଭିଯୋଗ ଆଣିକି ଦେଲେ କି ତୁନପାର ପଞ୍ଚାୟତରେ ଯେକୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେବ, ସେଇଥିରେ ସବୁ ହରଣ ଘରଡ଼ାରେ ପଶାଇକି ସମସ୍ତେ ବାଟମାରଣା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତୁନପାର ପଞ୍ଚାୟତର ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀମାନେ। ନିଶ୍ଚିତ ଭାବେ ପିଇଓ, ସରପଞ୍ଚ ଏବଂ ଜେଇ ସେଠିରେ ଲିପ୍ତ ଅଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେ ଅଭିଯୋଗ ଶୁଣିକି ତାଙ୍କ ସହିତ ମୁଁ ବିଡ଼ିଓ ସାର୍ଙ୍କୁ ଭେଟିବା ପାଇଁ ଆସିଥିଲି, କିନ୍ତୁ ବିଡ଼ିଓ ନାହାନ୍ତି।
ଆମର ଜେଇ ଆଜ୍ଞା ବି କି ପିଇଓ ଆଜ୍ଞା ବି କି ଜିଆରଏସ୍ ଆଜ୍ଞା ବି ସରପଞ୍ଚ ଭାଇନା ବି କିଛି କହୁନାହାନ୍ତି ଏ କଥା। ସେଥିପାଇଁ ବୋଲିକରି ଆମେ ଏଠି ଆସିଛୁ।
ଆମର ସରପଞ୍ଚ ଆଉ ପିଇଓ ଆଉ ଜିଆରଏସ୍ ସେମାନେ ସବୁ ଆମକୁ 25% ଯଦି ନଦେଲେ, ଲୋକକୁ 25% ଯଦି ନଦେଲେ ଆଉ କାମ ହେବନି ବୋଲିକିନା କହୁଛନ୍ତି।
ଆହୁରି ହଁ।
ଦାବିପତ୍ର ପ୍ରଦାନ ପରେ ତୁରନ୍ତ ସମସ୍ୟା ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପଞ୍ଚାୟତର ଅନ୍ୟ ପ୍ରତିନିଧିମାନଙ୍କ ସହ ସାଂସଦଙ୍କ ପ୍ରତିନିଧି ମଧ୍ୟ ଚେତାବନୀ ଦେଇଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଏନେଇ ସରପଞ୍ଚ କିମ୍ବା ଅନ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।